ଦର୍ଶକ ବନ୍ଧୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଖବର ଏଜେଡ଼କୁ। ବିଶ୍ୱର ବେଷ୍ଟ ଟିଚର ଆୱାର୍ଡ଼ 2019ର କାହାକୁ ଦିଆଯାଇଛି ଏବଂ ଏଥିରେ କେତୋଟି ଦେଶ ସାମିଲ ଥିଲେ, କେତୋଟି ଦେଶର ଶିକ୍ଷକମାନେ ଏଥିରେ ଆବେଦନ କରିଥିଲେ ଏବଂ କିଏ ଏଥିରେ ପାଇଛନ୍ତି, କ'ଣ ପାଇଛନ୍ତି, ଡିଟେଲ୍ସ ଆମେ ଏ ଭିଡ଼ିଓରେ ଜାଣିବା। ଚାଲନ୍ତୁ ନଜର ପକାଇ। ଆପଣଙ୍କୁ କହି ରଖିବି, ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଖବର ଏଜେଡ଼ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରିବେ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ବିଶ୍ୱର ବେଷ୍ଟ ଟିଚର ଭାବେ ମନୋନୀତ ହୋଇଛନ୍ତି କେନେରିଆର ପିଟର ତାବିଜ। ସେ କେନେରିଆର ଏକ ହାଇସ୍କୁଲରେ ଗଣିତ ଏବଂ ପଦାର୍ଥ ବିଜ୍ଞାନ ପଢ଼ାଉଛନ୍ତି। ପିଟରଙ୍କୁ 2019 ବର୍ଷର ଗ୍ଲୋବାଲ ଟିଚର ପୁରସ୍କାର ସମ୍ମାନିତ କରାଯାଇଛି। ହଲିଉଡ଼ ଷ୍ଟାର ହ୍ୟୁଗ୍ ଜ୍ୟାକମ୍ୟାନ୍ ତାଙ୍କୁ ଏହି ପୁରସ୍କାରରେ ସମ୍ମାନିତ କରିଛନ୍ତି। ପୁରସ୍କାର ରୂପେ ତାଙ୍କୁ 1 ମିଲିୟନ ଡଲାର ମିଳିଛି, ଯାହାକି ଭାରତୀୟ ମୂଲ୍ୟ ରୂପେ 6 କୋଟି ଟଙ୍କା ହେବ। ଏହି ଟିଚରଙ୍କର ଗୋଟେ ମହାନ ଗୁଣ ଅଛି, ଆପଣ ଶୁଣିଲେ ବହୁତ ଆଶ୍ଚର୍ଯ୍ୟ ହେବେ। ପିଟର ନିଜ ଦରମା 80% ଅଂଶ ଗରିବ ପିଲାଙ୍କୁ ଦାନ କରିଥାନ୍ତି ପଢ଼ିବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ପିଟର ଯେଉଁ ସ୍କୁଲରେ ପଢ଼ାଉଛନ୍ତି ସେ ସ୍କୁଲ ବହୁତ ବଡ଼ ସ୍କୁଲ ହେଇଥିବ ଏବଂ ଏହା ଯେଉଁ ସ୍ଥାନରେ ହେଇଥିବ, ଏହା ଉନ୍ନତମାନ ସ୍ଥାନରେ ହେଇଥିବ, ତା ଟାଉନ୍ ସ୍ଥାନରେ ହେଇଥିବ, ସେଥିପାଇଁ ପିଟରଙ୍କୁ ଏ ଆୱାର୍ଡ଼ଟି ମିଳିଛି। ତେବେ ଦର୍ଶକ ବନ୍ଧୁ, ଆପଣ ଯେଉଁ କଥା ଶୁଣିଲେ ଏହା ସମ୍ପୂର୍ଣ୍ଣ ଭାବରେ ମିଛ। କୌଣସି ଉଚ୍ଚସ୍ତରୀୟ ସ୍କୁଲ ନୁହେଁ, ଏକ ଗ୍ରାମୀଣ ସ୍କୁଲରେ ପାଠ ପଢ଼ାଉଛନ୍ତି ପିଟର। ଏହି ଗାଁଟି ସହରଠାରୁ ବହୁତ ଦୂରରେ ଅବସ୍ଥିତ। କେନେରିଆର ଯେଉଁ ସ୍କୁଲରେ ପିଟର ପାଠ ପଢ଼ାଉଛନ୍ତି, ସେଠାରେ 95% ପିଲା ଗରିବ ଶ୍ରେଣୀର ଅଟନ୍ତି। ବହୁ ଅନାଥ ପିଲା ଏହି ସ୍କୁଲରେ ପାଠ ପଢ଼ାଉଛନ୍ତି। ପିଲାଙ୍କ ପାଇଁ ପିଟର ହିଁ ଭରସା ଏକମାତ୍ର। ତେବେ ଦର୍ଶକ ବନ୍ଧୁ, ଏହି ବେଷ୍ଟ ଟିଚର ଆୱାର୍ଡ଼ ପାଇଁ କେତୋଟି ଦେଶରୁ ଶିକ୍ଷକମାନେ ଆବେଦନ କରିଥାନ୍ତି ଏବଂ ଏ ଆୱାର୍ଡ଼ଟି କେଉଁ ଫାଉଣ୍ଡେସନ ଦ୍ୱାରା ମିଳିଥାଏ, ଚାଲନ୍ତୁ ନଜର ପକାଇବା। ଗ୍ଲୋବାଲ ବେଷ୍ଟ ଟିଚର ପୁରସ୍କାର ବାର୍କି ଫାଉଣ୍ଡେସନ ଦ୍ୱାରା ଦିଆଯାଇଥାଏ। ଏଥିରେ 179ଟି ଦେଶର 10,000 ଶିକ୍ଷକ ଆବେଦନ କରିଛନ୍ତି, କିନ୍ତୁ ଏଥିରେ ବାଜି ମାରିଯାଇଛନ୍ତି ପିଟର। ତେବେ ଦର୍ଶକ ବନ୍ଧୁ, ଆଜି ଜାଣିଲେ ବିଶ୍ୱରେ 2019ର ବେଷ୍ଟ ଟିଚର କିଏ ଆୱାର୍ଡ଼ ପାଇଛନ୍ତି। ତେବେ ଏହିପରି ନ୍ୟୁଜ୍ ଆପଣ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲ୍ ଖବର ଏଜେଡ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ପାଇଁ ତାହେଲେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ ନ୍ୟୁଜ୍ ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।